ଟେଲିଭିଜନ ବହୁତ ବଢ଼ିଆ ଚାଲିଛି, ସିନେମା ଇଣ୍ଡଷ୍ଟ୍ରିଟା ଏତେ ଭଲ ଚାଲିନି।
ହଲିଉଡ଼ ଆଉ ବଲିଉଡ଼ରେ ଯେମିତିକି ଜଣେ ଆକ୍ଟର ଆକ୍ଟ୍ରେସ୍ ହେବାକୁ ଚାହିଁବେ ତ ସେଇଥିରେ ସେମାନଙ୍କର କ୍ୟାରିୟର ଅଛି, ସେମାନେ ବଞ୍ଚି ପାରୁଛନ୍ତି। କିନ୍ତୁ ଯଦି ଆମେ ସ୍ପେସିଫିକ୍ ଅଲିଉଡ଼ କଥା କହିବା, ଏଇଥିରେ ଯଦି କିଏ ପ୍ରଫେସନାଲ୍ ଭାବେ ଚାକିରି କରେ କିମ୍ବା କାମ କରେ, ପ୍ରକୃତରେ ସେ ଚଳିପାରିବ?
ଏବେ ତ ଆହୁରି ଇଜି ହେଇଗଲାଣି। ଆକ୍ଚୁଆଲି ମୁଁ ଜାଣିନି, ଆଗରୁ ସମସ୍ତେ କହୁଥିଲେ ବହୁତ କମ୍ ପଇସା ମିଳୁଥିଲା, ନ୍ୟାଚୁରାଲି because ସେତେବେଳେ ବହୁତ ଚ୍ୟାନେଲ୍ ନଥିଲା। ଆଜିକାଲି ତ ଗୋଟେ ନର୍ମାଲ ଆକ୍ଟର ବହୁତ ବଢ଼ିଆ ଅର୍ନ କରୁଛି, because ଗୁଡ଼ାଏ ଟେଲିଭିଜନ ଚ୍ୟାନେଲ୍ ହେଇଗଲାଣି, ବହୁତ କାମ ହେଉଛି, କାମ ବଢ଼ିଯାଇଛି, ରେଭିନ୍ୟୁ ବଢ଼ିଯାଇଛି, television growing very well. Actually ଓଡ଼ିଶାରେ ଟେଲିଭିଜନ ବହୁତ ବଢ଼ିଆ ଚାଲିଛି, ସିନେମା ଇଣ୍ଡଷ୍ଟ୍ରିଟା ଏତେ ଭଲ ଚାଲିନି। ତ ଡେଫିନେଟଲି ଆଜି ଡେଟ୍ରେ ମୋର ଯେତିକି ଏକ୍ସପିରିଏନ୍ସ ଅଛି, ଗୋଟେ ଆର୍ଟିଷ୍ଟ ହେଇକି ୟା ଟେକ୍ନିସିଆନ୍ ହେଇକି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିକି ବଢ଼ିଆରେ ଚଳିପାରିବ।